आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ ଏଠିକି ଆସିବନି ଉଷା, ତୋ ପାଖକୁ ଆଉ କେବେ ବି ଆସିବନି।
ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି। ସମ୍ଭବ ମୋ ପୁଅ, ଗୋଟେ ପୁଅ ହେଇକି ତା ମାଆକୁ ଦେଖିବାକୁ ସେ କେମିତି ଆସିବନି କହିଲେ? ଆପଣ ସେମିତି ଜମା କୁହନ୍ତୁନି ମା, ସେ ନିଶ୍ଚୟ ଆସିବ।
ହୁଏତ ଆସିପାରେ, ନିଜର କର୍ତ୍ତବ୍ୟ ଭାବିକି ତା ମା ପାଖକୁ ହୁଏତ ଆସିପାରେ, କିନ୍ତୁ ତା ମାକୁ ଭଲ ପାଇ ଖୁସି ମନରେ ସେଠିକି କେବେ ବି ଆସିବନି।
କଣ ପାଇଁ ମୁଁ ସେ ପ୍ରିୟାଠୁ ବାରମ୍ବାର ହାରି ଯାଉଛି? କାହିଁକି? ଏତେ ଚେଷ୍ଟା କରିକି ବି ମୁଁ ତାକୁ ମାରି ପାରିଲିନି। କାହିଁକି ମୁଁ ତାକୁ ମାରି ପାରିଲିନି? କାହିଁକି?
ଇଏ କଣ ଭବାନୀ, ତୋ ଆଖିରେ ପୁଣି ଲୁହ? ଇଏ ତ ଅସମ୍ଭବ।
କଣ ମତେ ଥଟ୍ଟା କରୁଛୁ? ମୋ ଆଖିରେ ଲୁହ ଦେଖିକି ହସୁଛୁ? ସେ ପ୍ରିୟା ପାଖରୁ ମୁଁ ଆଜି ହାରିଗଲି, ସେଇଥିପାଇଁ ତ ଖୁସି ହଉଛୁ?
ଜମା ନୁହେଁ, ମୁଁ ଜମା ଖୁସି ହଉନି, ବରଂ ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ତୁ ଏତେ ସହଜରେ ହାର କେମିତି ମାନିଗଲୁ। ଭବାନୀ ପାହାଡ଼ ସିଂ କଣ ସତରେ ଏତେ ଦୁର୍ବଳ?
ନା, ମୁଁ ଦୁର୍ବଳ ନୁହେଁ।
ତାହେଲେ ଆଖିରୁ ଏସବୁ ଲୁହ ପୋଛି ପକା, ଆଉ ପରିସ୍ଥିତି ଆଗରେ ଏମିତି ହାର ନ ମାନିକି ଟିକେ ଷ୍ଟ୍ରଙ୍ଗ ହବାକୁ ଚେଷ୍ଟା କର। ଆଉ ଏଇଟା ଭାବେ ଯେ ତୋ ଶତ୍ରୁ ପ୍ରିୟାକୁ ତୁ କେମିତି ମାରିବୁ। ଆଜି ତୁ ଯାହା ସବୁ ଦେଖିଲୁ ସେସବୁ ଟିକେ ମନେ ପକା। ଏତିକି ତ ତୁ ନିଶ୍ଚୟ ବୁଝିପାରିଥିବୁ ଯେ ଏ ଯୁଦ୍ଧରେ ପ୍ରିୟା ଆଉ ଏକା ନାହିଁ। ତାକୁ ସବୁ ପ୍ରକାର ସପୋର୍ଟ ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ ତା ସାଙ୍ଗରେ ଗୋଟେ ମହିଳାଙ୍କ ବାହିନୀ ରହିଛି। ସେଥିପାଇଁ ପ୍ରିୟାକୁ ମାରିବା ତୋ ପାଇଁ ଏତେ ସହଜ ହବନି ବାବା। ମାରିବା ତ ବହୁତ ଦୂରର କଥା, ପ୍ରିୟା ପାଖରେ ପହଞ୍ଚିବାକୁ ହେଲେ ଆଗ ତତେ ସେ ସେନାବାହିନୀ ସାଙ୍ଗରେ ଯୁଦ୍ଧ କରିବାକୁ ପଡ଼ିବ, ତାଙ୍କୁ ହରେଇବାକୁ ପଡ଼ିବ।
ନା, ମୁଁ ସେ ପ୍ରିୟା ପାଖରୁ କେବେ ବି ହାର ମାନିବିନି, କେବେ ନୁହେଁ।
ଯାହା ବି ହେଇଯାଉ ନା କାହିଁକି,
ଏ ଯୁଦ୍ଧରେ ମୁଁ କେବେ ବି ପଛଘୁଞ୍ଚା ଦେବିନି। ଏ ଯୁଦ୍ଧ ଏପର୍ଯ୍ୟନ୍ତ ସରିନି, ଆଉ ପ୍ରିୟା ଯଦି ଭାବୁଛି ତା ଝିଅକୁ ସେ ଏଠୁ ବଞ୍ଚେଇକି ନେଇଯାଇଛି, ତାହେଲେ ସେ ଭୁଲ ଭାବୁଛି। ଯୁଦ୍ଧ ସରିଲା ବେଳକୁ ଯଦି କିଏ ଜିତିଥିବ ସେ ହଉଛି ମୁଁ। କେବଳ ଭବାନୀ ପାହାଡ଼ ସିଂ ଜିତିବ, କେବଳ ଭବାନୀ।
ବଂଶୁ ଆଉ ତାଙ୍କ ମାମା ତମ ସହିତ ଏମିତି କଲେ ବୋଲି ତମେ ବି କଣ ଠିକ ସେୟା କରିବ ତାଙ୍କ ସାଙ୍ଗରେ? ତମର ଆଉ ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ।
ମ୍ୟାଡ଼ାମ, ଆପଣଙ୍କ ଘର ଲୋକ ଦେଖା କରିବାକୁ ଆସିଛନ୍ତି, ଆପଣ ଉଠିକି ବସନ୍ତୁ।
ମୋ ପୁଅ ଆସିଛି, ମୋ ପୁଅ ମୋତେ ଦେଖା କରିବାକୁ ଆସିଛି। ସମ୍ଭବ ଆସିନି, ସମ୍ଭବ କାହିଁ?
ସମ୍ଭବ ଏଠିକି ଆସିବନି ଉଷା, ତୋ ପାଖକୁ ଆଉ କେବେ ବି ଆସିବନି।
ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି। ସମ୍ଭବ ମୋ ପୁଅ, ଗୋଟେ ପୁଅ ହେଇକି ତା ମାଆକୁ ଦେଖିବାକୁ ସେ କେମିତି ଆସିବନି କହିଲେ? ଆପଣ ସେମିତି ଜମା କୁହନ୍ତୁନି ମା, ସେ ନିଶ୍ଚୟ ଆସିବ।
ହୁଏତ ଆସିପାରେ, ନିଜର କର୍ତ୍ତବ୍ୟ ଭାବିକି ତା ମା ପାଖକୁ ହୁଏତ ଆସିପାରେ, କିନ୍ତୁ ତା ମାକୁ ଭଲ ପାଇ ଖୁସି ମନରେ ସେଠିକି କେବେ ବି ଆସିବନି। ତୁ ଜାଣିଛୁ ଆଜି କ'ଣ? ଆଜି ହେଉଛି ଦୀପାବଳି। ମୋ ଘରେ କିନ୍ତୁ ଆଜି ଗୋଟେ ବି ଦୀପ ଜଳିନି, ଆଉ ସେଇଟା କେବଳ ତୋ ପାଇଁ। ତୋ ପାଇଁ ଆମ ଘରେ ଏ ବର୍ଷ ନା ଦୀପାବଳିରେ ପୂଜା ହେଇଛି, ନା କାଉରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡକାଯାଇଛି। ଆଉ ଆଜି ଭଳି ଗୋଟେ ଏତେ ବଡ଼ ଦିନରେ ମୋ ନାତି ବି ଘରେ ନାହିଁ, ଆଉ ମୋ ବୋହୂ ଅଛି ଜେଲର ଗୋଟେ ଡାକ୍ତରଖାନାରେ। ଆଉ ଘରୁ ବାହାରି ଆସିଥିବା ମୋ ନାତୁଣୀ ବୋହୂ ସେ ଘର ଦୁଆର ମାହ ମାରିବନି ବୋଲି ସିଧା ସିଧା କହିଦେଇକି ଯାଇଛି। ଆଉ ଏସବୁ କେବଳ ହେଇଛି ତୋ ପାଇଁ, ତୁ ଏସବୁ ପାଇଁ ଦାୟୀ।
ତୁ ଜାଣିଛୁ ମା, ଭବାନୀ ବଂଶକୁ କିଡନାପ କରି ନେଇଯାଇଛନ୍ତି। ମା, ସେ ତାର କିଛି କ୍ଷତି କରିବା ପୂର୍ବରୁ ତୁ ତାକୁ ବଞ୍ଚାଇ ଆଣ ମା, ଯା ମା।
ବାବା, ଆପଣ ଜମା ବି ଚିନ୍ତା କରନ୍ତୁନି, ବଂଶ ପୁରାପୁରି ଠିକ୍ ଅଛି। ଆଉ ଭବାନୀ ପାହାଡ଼ ସିଂ ଯେତେ ଚେଷ୍ଟା କଲେ ବି ତାର କିଛି ବି କରିପାରିବେନି। ଜେଜେ।
ବଂଶୁ।
ହଁ ଜେଜେ, ମୁଁ ପୁରାପୁରି ଠିକ୍ ଅଛି। ମାମା ଭବାନୀ ପାହାଡ଼ ସିଂଙ୍କ ସହିତ ରୀତିମତ ଲଢ଼େଇ ମୋତେ ତାଙ୍କ ହାତରୁ ବଞ୍ଚେଇଛନ୍ତି। ଜେଜେ, ତମେ ଆଉ ଗୋଟେ କଥା ଜାଣିଛ? ସେଠି ଜେଜେମା ମୋ ବେକକୁ ଗୋଟେ ଫାଶୀ ଦଉଡ଼ିରେ ବାନ୍ଧିକି ମୋତେ ଝୁଲେଇ ଦେଇଥିଲେ, ଆଉ ମୋ ପାଦ ତଳେ ଯେଉଁ ଷ୍ଟୁଲଟା ରଖିଥିଲେ, କିଛି ସମୟ ପରେ ସେ ଷ୍ଟୁଲଟା ସେ କାଢ଼ି ନେଲେ। ଆଉ କିଛି ସମୟ ଯାଏ ତାପରେ ମୁଁ ସେମିତି ସେ ଫାଶୀ ଦଉଡ଼ିରେ ଝୁଲିକି ଥିଲି। ମୁଁ ତ ଭାବିଥିଲି ମୁଁ ଆଉ ବଞ୍ଚିବିନି, ମରିଯିବି, କିନ୍ତୁ ଠିକ୍ ସମୟରେ ସମ୍ଭବ ଆସିକି ମୋତେ ବଞ୍ଚେଇ ଦେଲେ। ହଁ ବାବା, ଏଇଟା ସତ ଯେ ଆଜି ବଂଶକୁ ବଞ୍ଚେଇବା ପାଇଁ ମୁଁ ଭବାନୀ ପାହାଡ଼ ସିଂଙ୍କ ସହିତ ଅନେକ ଲଢ଼ିଛି, କିନ୍ତୁ ଶେଷରେ ସମ୍ଭବ ଆସି ବଂଶର ଜୀବନ ବଞ୍ଚେଇଲେ। ବଂଶ ଯେଉଁଭଳି ଅବସ୍ଥାରେ ଦଉଡ଼ିରେ ଝୁଲିକି ରହିଥିଲା, ଠିକ୍ ସେଇ ସମୟରେ ସମ୍ଭବ ଆସିକି ତାକୁ ଯଦି ଧରି ଓହ୍ଲେଇ ନଥାନ୍ତେ, ତାହେଲେ ହୁଏତ ବଂଶୁ ଆଜି ଆମ ପାଖରେ ନଥାନ୍ତା, ଆଉ ମୁଁ ହୁଏତ ସବୁଦିନ ପାଇଁ ମୋ ଝିଅକୁ ହରେଇ ଦେଇଥାନ୍ତି।
ଧନ୍ୟବାଦ ସମ୍ଭବ, ତମକୁ ମୁଁ କେମିତି କୃତଜ୍ଞତା ଜଣେଇବି ମୁଁ ଭାବିପାରୁନି। ଆଜି ତମ ଲାଗି ମୋ ବଂଶୁ ମୋ ଘରକୁ ଫେରି ଆସିଛି।
ହଁ ସମ୍ଭବ, ବାବା ଏକଦମ ଠିକ୍ କଥା କହିଛନ୍ତି। ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି, କେବେ ବି ନୁହଁ।
ଆପଣ ଇଏ କ'ଣ କରୁଛନ୍ତି? କ'ଣ କହୁଛନ୍ତି ଆପଣ? କାହିଁକି ଏମିତି କହୁଛନ୍ତି? ଯେମିତି ବଂଶୁ ଆପଣଙ୍କର ଝିଅ ଆଉ ଜେଜେଙ୍କର ନାତୁଣୀ, ସେମିତି ବଂଶୁ ମୋର ସ୍ତ୍ରୀ। ବଂଶୁ ହେଉଛନ୍ତି ମୋର ଭଲ ପାଇବା ଆଉ ମୋ ଜୀବନର ସବୁକିଛି ସେ। ଆଉ ଯଦି ତାଙ୍କର ଆଜି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? କେମିତି?